କିପରି ତେବେ କହୁଛି ଶୁଣ।
ହଁ, କାହିଁ କହିଲ ମା? କାହିଁ କହିଲ?
ଶୁଣିବଟି ସଭାଜନେ ମନ ଖୋଲା ଋଷ୍ୟଶୃଙ୍ଗ କଥା କହିବି ବୁଝାଇ, କହିବି ବୁଝାଇ। ଏକ ଦିନେ ବିଭାଣ୍ଡକ ତପସ୍ୟା କାରଣେ ପ୍ରବେଶ ହୋଇଲେ ଯାଇ ଉଦ୍ୟାନ କାନନେ, ଉଦ୍ୟାନ କାନନେ।
ଆଚ୍ଛା ମା, ହେଲେ ଦିନେ ଦିନକର ଘଟଣା ହୋଇଛି କଣ ମା?
ହଁ ହଁ।
ଦିନେ ବିଭାଣ୍ଡକ ଋଷି ହରଉଦ୍ୟାନ କାନନ ମଧ୍ୟକୁ ତପସ୍ୟା କରିବେ ବାହାରିଲେ।
ହଁ ହଁ।
ସେ ହରଉଦ୍ୟାନ କାନନ ମଧ୍ୟରେ ଯେତେବେଳେ ପ୍ରବେଶ କରିଛନ୍ତି, ଘଟଣା ହୋଇଛି କଣ ମା?
ଦୂତ, ମୃଗ ମୃଗୁଣୀ ସେଠାରେ କ୍ରୀଡ଼ା କରୁଥିଲେ।
ହଁ।
ମୃଗ ମୃଗୁଣୀ ସେଠାରେ କ୍ରୀଡ଼ା କରୁଥିଲେ, ତାହା ଦେଖି ବିଭାଣ୍ଡକ କାମେ ବଶ ହେଲେ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ। ହେ ଜ୍ଞାନୀ ଜନ, ଏ କଥାକୁ ମନ ଦେଇ ଶୁଣ।
ଆଚ୍ଛା ମା, ହେଲେ ଯେତେବେଳେ ବିଭାଣ୍ଡକ ହରଉଦ୍ୟାନ କାନନ ମଧ୍ୟରେ ପ୍ରବେଶ କରିଛନ୍ତି ମା, ମୃଗ ମୃଗୁଣୀଙ୍କର ଶୃଙ୍ଗାର ଦେଖିଛନ୍ତି।
ହଁ ହଁ। ହଁ।
ତାପରେ ଘଟଣା ହୋଇଛି କଣ ମା?
ଦୂତ, ମହାରେ ତ ତାହାଙ୍କର ସ୍ଖଳିତ ହୁଅନ୍ତେ, ମହାରେ ତ ତାହାଙ୍କର ସ୍ଖଳିତ ହୁଅନ୍ତେ, ହସ୍ତରେ ଧରିଲେ ବିଭାଣ୍ଡକ ତପ ବନ୍ତେ।
ହଁ।
ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ। ହେ ଜ୍ଞାନୀ ଜନ, ଏ କଥାକୁ ମନ ଦେଇ ଶୁଣ।
ଆଚ୍ଛା ମା, ଯେତେବେଳେ ବିଭାଣ୍ଡକ ଋଷି ହରଉଦ୍ୟାନ କାନନ ମଧ୍ୟରେ ମୃଗ ମୃଗୀଙ୍କର ଶୃଙ୍ଗାର ଦେଖିଲେ ମା, ଋଷିଙ୍କର ବ୍ରହ୍ମତ୍ୱ ସ୍ଖଳିତ ହେଲା।
ହଁ। ହଁ ହଁ।
ହେଲେ ପୃଥିବୀ ତ ମହାଦୋଷ ହେବ।
ହଁ ହଁ।
ଋଷି କଲେ କଣ ମା?
ପୃଥିବୀରେ ପଡ଼ିଲେ ମହା ଦୋଷ ହେବ ବୋଲି, ପୃଥିବୀରେ ପଡ଼ିଲେ ମହା ଦୋଷ ହେବ ବୋଲି, ସରୋବରେ ଫିଙ୍ଗି ତହୁଁ, ସରୋବରେ ଫିଙ୍ଗି ତହୁଁ ମୁନି ଗଲେ ଡରି। ପୃଥିବୀରେ ପଡ଼ିଲେ ମହା ଦୋଷ ହେବ ବୋଲି।
ଆଚ୍ଛା ମା, ହେଲେ ପୃଥିବୀ ପଡ଼ିଲେ ତ ମହାଦୋଷ ହେବ। ଋଷି କଲେ କଣ ମା? ସେହି ହରଉଦ୍ୟାନ କାନନ ମଧ୍ୟରେ ଗୋଟେ ପୁଷ୍କରିଣୀ ଥିଲା।
ତାହା ମଧ୍ୟ ଋଷି ଫିଙ୍ଗି ଦେଇ ଚାଲିଗଲେ।
ହଁ।
ତାପରେ ହୋଇଛି କଣ ମା ଘଟଣା?
ପାଣି ପିଇବା ଆଶାରେ ମୃଗୁଣୀ ଆଇଲା, ପାଣି ପିଇବା ଆଶାରେ ମୃଗୁଣୀ ଆଇଲା, ଭାସୁଥିବା ଏକ ଜଳ ସହିତେ ପିଇଲା।
ଆଚ୍ଛା ମା, ସେଇ ହରଦାନ କାନନ ମଧ୍ୟରେ ଗୋଟେ ମୃଗୁଣୀ ଭ୍ରମଣ କରୁଥିଲା।
ହଁ। ହଁ। ହଁ।
ସେ ପାଣି ପିଇବା ଉଦ୍ଦେଶ୍ୟରେ ସେଇ ସରୋବର ମଧ୍ୟ ଆସି ପ୍ରବେଶ କଲେ ମା।
ହଁ।
ପାଣି ପିଇବା ସମୟରେ ସେ ରେତ ମଧ୍ୟ ଗ୍ରାସ କରିଦେଲା। ହେଲେ ତ ବ୍ରହ୍ମବୀଜ କ୍ଷୟ ଯିବ ନାହିଁ ମା।
ଆଚ୍ଛା। ନା।
ଘଟଣା ହେଲା କଣ?
ଋଷିଙ୍କର ରେତ ସେ ଯେ ନୁହାଇ ବିଫଳ, ମୃଗୁଣୀ ଗର୍ଭେ ରହିଲା ଏକ ଗୋଟି ବାଳ।
ଆଚ୍ଛା ମା, ମୃଗୁଣୀ ଯେତେବେଳେ ପାଣି ପିଇବା ସମୟରେ ରେତ ମଧ୍ୟ ଗ୍ରାସ କରିଦେଲେ, ଏ ତ ବ୍ରହ୍ମବୀଜ କ୍ଷୟ ଯିବନି ମା।
ହଁ। ହଁ ହଁ। ନାହିଁ।
ମୃଗୁଣୀ ଗର୍ଭବାସ ହେଲେ। ତାପରେ ଘଟଣା ହୋଇଛି କଣ ମା?
ଦିନ ଦିନ ମୃଗୁଣୀର ଗର୍ଭ ହେଲା ଭାରି, ଦିନ ଦିନ ମୃଗୁଣୀର ଗର୍ଭ ହେଲା ଭାରି। ଷଢ଼ ମାସ ଷଢ଼ ଦିନ, ଷଢ଼ ମାସ ଷଢ଼ ଦିନେ ପୁତ୍ର ଅବତରୀ ସୌଭାଗରେ।
ସୌଭାଗରେ ଦିନ ଦିନ ମୃଗୁଣୀର ଗର୍ଭ ହେଲା ଭାରି। ଆଚ୍ଛା ମା, ଏହିପରି ମୃଗୁଣୀ ଗର୍ଭବାସ ହେଲେ, 6 ମାସ 6 ଦିନ ବିତିଗଲା।
ହଁ। ହଁ। ହଁ।
ତାପରେ ହେଲା କଣ ମା?
ତ
କଣ ହେଲା?
ହଁ,
ପୁତ୍ରକୁ ଦେଖି ମୃଗୁଣୀ ନର ଦେହ ମୁଣ୍ଡ ଗୋଟି ମୃଗର ଆକାର।
ମୃଗର ଆକାର, ନରଦେହ ମୁଣ୍ଡ ଗୋଟି ମୃଗର ଆକାର।
ଶୃଙ୍ଗ ଏକ ରହିଅଛି।
ମସ୍ତକେ ତାହାର।
ଶୃଙ୍ଗ ଏକ ରହିଅଛି ମସ୍ତକେ ତାହାର, ଶୃଙ୍ଗ ଏକ ରହିଅଛି ମସ୍ତକେ ତାହାର।
ଆଚ୍ଛା ମା, ହେଲେ ମୃଗୁଣୀ ଗର୍ଭରୁ ଯୋଉ ପୁଅଟି ଜନ୍ମ ହେଲେ, ଶରୀରଟା ମନୁଷ୍ୟ ପରି, ମୁଖଟା ମୃଗଙ୍କ ପରି।
ହଁ। ହଁ ହଁ। ହଁ।
ତାପରେ ହୋଇଛି କଣ ମା?
ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ, ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ, ବିଭାଣ୍ଡକ ଋଷି ଆସି ମିଳିଲେ ସେଠାରେ।
ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ, ବିଭାଣ୍ଡକ ଋଷି ଆସି ମିଳିଲେ ସେଠାରେ।
ଆଚ୍ଛା ମା, ହେଲେ ମୃଗୁଣୀ କଲେ କଣ ମା? ଶରୀର ମନୁଷ୍ୟ ପରି, ମୁଖଟା ମୃଗଙ୍କ ପରି।
ହଁ।
ଏ ପିଲାଟି ଦୁଇ କଣ କଲେ? ମୃଗୁଣୀ ଭୟରେ ଚାଲିଗଲେ।
ହଁ।
ବିଭାଣ୍ଡକ ଋଷି ଆସି ସେ ପାଶରେ ମିଳିଲେ। ତାପରେ ହୋଇଛି କଣ ମା?
ତ ଧ୍ୟାନରେ ଜାଣିଲେ ଋଷି ଆପଣା କୁମର, ବାଛି ଋଷ୍ୟଶୃଙ୍ଗ ନାମ ଦେଲେ ତାହାଙ୍କର।
ହଁ।
ଋଷି ଜାଣିପାରିଲେ ସେ ନିଜର କୁମର ବୋଲି।
ହଁ। ହଁ ଦୂତ।
ବାପା ହେଲେ ବ୍ରହ୍ମ ଋଷି, ମାତା ହେଲେ ହରିତା ମୃଗୁଣୀ।
ହରିତା ମୃଗୁଣୀ।
ହେଲେ ମା, କେଉଁ ଫଳ ଉଦ୍ଦେଶ୍ୟରେ ଋଷ୍ୟଶୃଙ୍ଗର ଯତୀତା ନଷ୍ଟ ହୋଇଛି ମା?
ତାହେଲେ ଆମେ କହିବାକୁ ପଡିବ ନା କଣ?
ଆଉ ନ କହିଲେ କି ଜାଣିବ?
କହିବା।
ହଁ।
କୁହ।
ଏଇଟା।